ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜକ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରିପ୍ରେକ୍ଷୀରେ ଆଜି ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ପରିସରରେ ନୂଆ ଓ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ଡାକ୍ତର ସୁଲୋଚନା ଦାସଙ୍କ ସମେତ ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଚିସ୍ମିତା ମହାନ୍ତି ଏବଂ ସମସ୍ତ ପ୍ରଫେସର ଉପସ୍ଥିତ ରହି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ମୁଖ୍ୟତଃ ଆଜି ସମାଜ ଉପରେ ସାହିତ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଛାତ୍ରଛାତ୍ରୀମାନେ ସଠିକ୍ ଢଙ୍ଗରେ ହୃଦୟଙ୍ଗମ କରିବା ସହିତ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ାଇବା ଦରକାର ବୋଲି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଉପସ୍ଥାପକମାନେ ନିଜ ନିଜ ଶୈଳୀରେ ମତବ୍ୟକ୍ତ କରିଥିଲେ।
ଦାସ ଓଡ଼ିଆ ଭାଷା, ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତିର ଐତିହ୍ୟ ସମ୍ପର୍କରେ ଅତ୍ୟନ୍ତ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କଲେ। ଆଉ ମୁଁ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବ୍ୟାକରଣ ଓ ମାତୃଭାଷାର ବିକାଶ କେମିତି ଘଟିବ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କଲି। ଆମକୁ ବହୁତ ଖୁସି ଲାଗୁଛି ଯେ ବଡ଼ମ୍ବା ଭଳି ସ୍ଥାନରେ ଆଉ ଏଇ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ ଓ ବନ୍ଧୁଗଣ ଏଇଭଳି କାର୍ଯ୍ୟକ୍ରମ କରିପାରିଛନ୍ତି।
ପ୍ରକୃତରେ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର କିଛି ଜ୍ଞାନ ତ ନିଶ୍ଚୟ ବଢୁଛି, ସେମାନେ ନିଜକୁ ନିଜେ ଚିହ୍ନିବା ପାଇଁ ଗୋଟେ ପ୍ରବଣତା ସୃଷ୍ଟି ହଉଛି ସେମାନଙ୍କ ଭିତରେ। ଆମେ ଓଡ଼ିଆ, ଆମ ଭାଷା, କ୍ଲାସିକାଲ ଲାଙ୍ଗୁଏଜ ବା ଯୋଉ ଭାଷାର ଆମର ଯୋଉ ଗୁରୁତ୍ୱ ମହିମା ରହିଛି, ସେ ସମ୍ପର୍କରେ ପିଲାମାନେ ଜାଣୁଛନ୍ତି। ଆମ ମାଟିର ମହିମା ସମ୍ପର୍କରେ ମଧ୍ୟ ଜାଣୁଛନ୍ତି। ଏଭଳି ଗୋଟେ ଆୟୋଜନ କରାଯାଉଥିବାରୁ ଯିଏ ଉଦ୍ୟୋକ୍ତା ବା ଯୋଉମାନେ, ସରକାର ତ ଏଇଟା କରୁଛନ୍ତି, ସରକାରଙ୍କୁ ମୁଁ ସାଧୁବାଦ ଜଣାଉଛି।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।